ବିଜେପିରୁ ବିଦା ହେବେ ଜୟନାରାୟଣ। ଦଳ ବିରୁଦ୍ଧରେ ଦେଉଛନ୍ତି ମନ୍ତବ୍ୟ, ଦଳକୁ ବଦନାମ କରୁଛନ୍ତି ଜୟନାରାୟଣ। ବିଜେପିର ଶୀର୍ଷ ନେତୃତ୍ୱଙ୍କୁ ମାନୁନାହାନ୍ତି ଜୟନାରାୟଣ। ନଡ୍ଡାଙ୍କ ସହ କଥା ହେଇ ମନମୋହନ ନେବେ ବଡ଼ ନିଷ୍ପତ୍ତି। ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଘଣ୍ଟା ଧରି ରାଜ୍ୟ ଭାଜପା କାର୍ଯ୍ୟାଳୟରେ ବିଧାୟକ, ସାଂସଦ, ମନ୍ତ୍ରୀ ଓ ଅନ୍ୟ ପଦାଧିକାରୀଙ୍କ ସହ ଆଲୋଚନା କରିଥିଲେ। ସେମାନଙ୍କୁ ଏକାଠି ହୋଇ ଲୋକଙ୍କ ସେବା କରିବା ପାଇଁ ପରାମର୍ଶ ଦେଇଥିଲେ। ହେଲେ ଏହି ଆଲୋଚନାର 24 ଘଣ୍ଟା ଭିତରେ ଦଳର ବରିଷ୍ଠ ନେତା ତଥା ବିଧାୟକ ଜୟନାରାୟଣ ମିଶ୍ର ଯେଉଁ ତେର୍ଛା ବାଣ ମାରିଛନ୍ତି, ତାହା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ନାଁ ନ ନେଇ ଦଳର ପ୍ରଭାବଶାଳୀ ନେତାଙ୍କୁ ଟାର୍ଗେଟ କରିବା ସହ ନିଜକୁ ଜଣେ ତଡ଼ାଖିଆ ନେତା କହିବାକୁ ପଛାଇ ନାହାନ୍ତି। ଏହାପରେ ଜୟନାରାୟଣଙ୍କ ବିରୁଦ୍ଧରେ ବର୍ତ୍ତମାନ ପାଇଁ ବିଜେପି ନେଇପାରେ ବଡ଼ ଆକ୍ସନ। ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମଟି ଥିଲା ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ସଭା। ରାଜ୍ୟ କାର୍ଯ୍ୟାଳୟରେ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଏ ସ୍ମୃତି ସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କଠୁ ଆରମ୍ଭ କରି ଦଳର ସମସ୍ତ ନେତୃବୃନ୍ଦ ଉପସ୍ଥିତ ଥିଲେ। ସମୀର ଦେଙ୍କ ନୀତି ଆଦର୍ଶ, ନେତୃତ୍ୱ ନେବା ଦକ୍ଷତା ପ୍ରସଙ୍ଗରେ ସମସ୍ତେ ମତ ରଖିଥିଲେ। ହେଲେ ଜୟନାରାୟଣ ଏହି ସଭାରେ ଯେଉଁ କଥା ପରୋକ୍ଷରେ ରଖିଛନ୍ତି, ତାହା ଯଦି ସତ ତେବେ ନିଶ୍ଚିତ ସାଂଘାତିକ। ଜୟନାରାୟଣ କହିଥିଲେ ଯେ ମୁଁ ଭାଜପାରୁ, ଏବିଭିପିରୁ, କଲେଜରୁ, ସ୍କୁଲରୁ ତଡ଼ା ଖାଇଛି। ମୁଁ ଜଣେ ତଡ଼ାଖିଆ ଲୋକ। ଭାଜପାରେ ଏବେ ସାଇଡ୍ ଲାଇନ୍ ଅଛି। ଏହା ମୋ ଜୀବନର ଏକ ଅଂଶ। ପୂର୍ବରୁ ସମୀର ଦେଙ୍କ ସହ ଯାହା ଘଟୁଥିଲା, ଏବେ ତାହା ମୋ ସହ ଘଟୁଛି। ସମୀର ଦେଙ୍କୁ ଦଳ ଯେପରି ଗୁରୁତ୍ୱ ଦେବା କଥା ଦେଇନଥିଲା, ମୋତେ ମଧ୍ୟ ଗୁରୁତ୍ୱ ଦିଆଯାଉନାହିଁ। ତେବେ ଏ ମନ୍ତବ୍ୟ ଆସିବା ପରେ ରାଜନୀତି ସରଗରମ ହୋଇଛି। ଦଳ ବିରୁଦ୍ଧରେ ଏଭଳି ମନ୍ତବ୍ୟକୁ ଗୁରୁତ୍ୱ ସହ ଗ୍ରହଣ କରିଛି ବିଜେପି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହିତ କଥା ହୋଇ ରାଜ୍ୟ ସଭାପତି ନେଇପାରନ୍ତି ବଡ଼ ଆକ୍ସନ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।